ଖୁବ୍ ଶୀଘ୍ର ବଜାରରେ ମିଳିବ କୋଭିସିଲ୍ଡ। 250 ଟଙ୍କାରେ ଔଷଧ ଦୋକାନ ଓ ଇ କମର୍ସ ସାଇଟ୍ରେ ମିଳିବ କରୋନା ଟେଷ୍ଟିଂ କିଟ୍। ଘରେ ଆଣି ପରୀକ୍ଷା କରିପାରିବେ ଲୋକେ। ଭାରତକୁ ଟିକା ଯୋଗାଇବ ଆମେରିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ପରେ ପ୍ରତିଶ୍ରୁତି ଦେଲେ ଉପରାଷ୍ଟ୍ରପତି କମଲା ହ୍ୟାରିସ୍। ଭାରତ ସମେତ ଏସୀୟ ରାଷ୍ଟ୍ରକୁ ମିଳିବ ପ୍ରାୟ 70 ଲକ୍ଷ ଟିକା। ସାରା ବିଶ୍ୱକୁ ଆମେରିକା ଦେବ 8 କୋଟି ଭ୍ୟାକ୍ସିନ୍। ଭୁବନେଶ୍ୱର ଡେଲ୍ଟା ଛକ ଅପହରଣ ଅଭିଯୋଗ ମାମଲାର ଖୁଲାସା। କିଡନାପିଂ ନୁହେଁ, ନିଶା ନିବାରଣ କେନ୍ଦ୍ରରୁ ଖସି ପଳାଇ ଆସିବାକୁ ଯୁବକଙ୍କୁ ଉଠାଇ ନେଇଥିଲେ କିଛି ଲୋକ। ଟ୍ୱିଟ୍ କରି ସୂଚନା ଦେଲେ ଭୁବନେଶ୍ୱର ଡିସିପି। ଆଜି ସରୁଛି ଶ୍ରୀଜୀଉଙ୍କ ବାହାର ଚନ୍ଦନ ଯାତ୍ରା। 21 ଦିନର ଅନ୍ତିମ ପର୍ବରେ କୁଞ୍ଜଦୋଳି ବେଶରେ ଦର୍ଶନ ଦେବେ ମହାପ୍ରଭୁ। ସେପଟେ ଚକ ଅଖ ଡେରା ପରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। କାଠରେ ଲେଖା ହେଲା ହନୁମାନ ଚାଳିଶା। ଗଞ୍ଜାମ ହିଞ୍ଜିଳିର କାରିଗର ଅରୁଣ ସାହୁଙ୍କର କମାଲ। କାଠରେ ଖୋଦେଇ କରି ଲେଖିଲେ ହନୁମାନ ଚାଳିଶା। ତାଜମହଲ, ଏଫିଲ୍ ଟାୱାର, ବିଧାନସୌଧ ଭଳି ଏକାଧିକ କଳା କରି ପାଇଛନ୍ତି ପ୍ରଶଂସା। ଟୋକିଓ ଅଲିମ୍ପିକ୍ସ ପୂର୍ବରୁ ସମସ୍ତ ଖେଳାଳିଙ୍କର ହେବ ଟିକାକରଣ। ସମୀକ୍ଷା ବୈଠକରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ, ଦେଶବାସୀଙ୍କ ସମର୍ଥନ ଏବଂ ଶୁଭେଚ୍ଛା ଥିବା କହିଲେ ମୋଦି। ଭିଡିଓ କନଫରେନ୍ସିଂରେ କଲେ ଆଲୋଚନା।